ସରକାରୀ ଯୋଜନାରେ ଅବ୍ୟବସ୍ଥା, ସରକାରୀ ବାବୁଙ୍କର ଅବହେଳା, ଏମିତି ଗଣ୍ଡା ଗଣ୍ଡା ଖବର ସବୁଦିନ ସାମ୍ନାକୁ ଆସୁଛି। ଫଳସ୍ୱରୂପ ସରକାରୀ ବିଧି ବ୍ୟବସ୍ଥା ଉପରୁ ଧୀରେ ଧୀରେ ସାଧାରଣ ଲୋକଙ୍କର ଆସ୍ଥା ଉଠିବାରେ ଲାଗିଲାଣି। ଆଉ ଏଭଳି ସ୍ଥିତିରେ ଜୟପୁରର ଜଣେ ବିଡିଓଙ୍କର କାମ ଆଉ ଲୋକଙ୍କୁ ସେବା ଯୋଗାଇବାର ମନୋଭାବ ପୁଣି ଥରେ ସରକାରୀ ବ୍ୟବସ୍ଥା ଉପରେ ବିଶ୍ୱାସ କରିବାକୁ ଲୋକଙ୍କୁ ବାଧ୍ୟ କରିଛି। ଜୟପୁର ଦେଖିବା ଜଣେ ନିଆରା ବିଡିଓଙ୍କୁ, ଯିଏ ଦୁଆର ମୁହଁରେ ଯୋଗାଉଛନ୍ତି ସେବା। ଆସ ଖୋଜିବା ଏଭଳି ଏକ ଯୋଜନାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଗରିବଙ୍କ ସାଥୀ ରୂପେ ପରିଚିତ ବୋରିଗୁମା ବିଡିଓ ସୁକାନ୍ତ ପଟ୍ଟନାୟକ ଆରମ୍ଭ କରିଛନ୍ତି ଏଭଳି ଏକ ଅଭିନବ କାର୍ଯ୍ୟକ୍ରମ। ଏଣିକି ଅଫିସକୁ ହିତାଧିକାରୀ ଆସିବେନି, ବରଂ ଅଫିସ ଲୋକଙ୍କ ପାଖରେ ପହଞ୍ଚିବ। ବର୍ତ୍ତମାନ ସମୟରେ ଅଧିକାରୀ ପଦଟିଏ ମିଳିଗଲେ ବାବୁଙ୍କ ଚାଲିଚଳନ ସବୁ ବଦଳିଯାଏ, ଚେୟାର ମୋହ ଲାଗିଯାଏ। ଚୌକି ଛାଡ଼ି ଆଉ ବାବୁମାନେ ବାହାରକୁ ଯିବାକୁ କଷ୍ଟକର ସେମାନଙ୍କ ପାଇଁ ହୋଇପଡ଼େ। ଆଉ ଏହି ପରମ୍ପରାକୁ ହଟାଇ ସୁକାନ୍ତ ପଟ୍ଟନାୟକ ନିଜେ ଆରମ୍ଭ କରିଛନ୍ତି ଆସ ଖୋଜିବା। ଏହାର ଅର୍ଥ ହେଉଛି ସରକାରୀ ଯୋଜନାରୁ ବଞ୍ଚିତ ଲୋକଙ୍କୁ ଖୋଜି ଖୋଜି ବାହାର କରି ସେମାନଙ୍କ ନିକଟରେ କେମିତି ପ୍ରଶାସନ ପହଞ୍ଚିବ। ଯେଉଁମାନେ ସରକାରୀ ଅଫିସକୁ ଆସିପାରୁନାହାନ୍ତି, ସେହିପରି ଅପହଞ୍ଚ ଇଲାକାର ଗାଁ ଗାଁ ବୁଲି ଲୋକଙ୍କ ପାଖରେ ବିଭିନ୍ନ ଯୋଜନା, ଆବାସ ଯୋଜନାଠୁ ଆରମ୍ଭ କରି ଚାଉଳ, ଭତ୍ତା ଯୋଗାଉଛନ୍ତି ବିଡିଓ। ପୁରା ଅଫିସର ଟିମ୍ ନିଜ ସହିତ ପୁରା ଅଫିସକୁ ନେଇ ମଧ୍ୟ ଲୋକଙ୍କ ନିକଟତର ହେଉ କରାଉଛନ୍ତି। ଆଉ ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ବିଡିଓଙ୍କ ଏ କାମକୁ ବେଶ ପ୍ରଶଂସା ମଧ୍ୟ ଲୋକମାନେ କରୁଛନ୍ତି। ଯେତେବେଳେ ଅନେକ ଲୋକ ସରକାରୀ ସୁବିଧା ପାଇବାରୁ ବଞ୍ଚିତ ରହୁଛନ୍ତି, ଦୂର ଦୂରାନ୍ତରର ଲୋକେ ଆସିପାରୁନାହାନ୍ତି ଅଫିସକୁ, ସରକାରୀ ଯୋଜନାରୁ ବଞ୍ଚିତ ରହୁଛନ୍ତି, ସେତେବେଳେ କେମିତି ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ ତାକୁ ଦୃଷ୍ଟିରେ ରଖି ବିଡିଓ ଏହି ପଦକ୍ଷେପ ଗ୍ରହଣ କରିଛନ୍ତି।
ଦେଖନ୍ତୁ, ପ୍ରଥମ କରି ଯେ ଆମେ ଯେତେବେଳେ ସରକାରୀ କାମ ଭିତରେ ଗୋଟେ ଫିଲ୍ଡ ଭିଜିଟ୍ କରୁଛୁ, ପ୍ରାୟତଃ ମୁଁ ଏଇଟା ଗୋଟେ ପ୍ରାକ୍ଟିସ୍ ହିସାବରେ ରଖେ ଯେ ଫୋରନୁନ୍ଟା ଫିଲ୍ଡ ଭିଜିଟ୍ ଯାଏ, ଆଫ୍ଟରନୁନ୍ ଅଫିସରେ ବସେ। ୟା ଭିତରେ ଅନୁମାନ କରେ ଯେ ଲୋକଙ୍କର ବିଭିନ୍ନ ପ୍ରକାର ଆବଶ୍ୟକତା ରହିଛି, ସେ ପେନ୍ସନ୍ କୁହନ୍ତୁ, ରାସନ କାର୍ଡ଼ କୁହନ୍ତୁ, ଘର କୁହନ୍ତୁ। ତ ଆକୁ ଆଖି ଆଗରେ ରଖିକି ଆମେ ଚିନ୍ତା କଲୁ ଯେ ଯେକୌଣସି ଯୋଗ୍ୟ ହିତାଧିକାରୀ ଯେଭଳି ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ନ ହୁଅନ୍ତୁ। ତେଣୁ ଗୋଟେ କାର୍ଯ୍ୟକ୍ରମ ଆମେ ଯେଉଁଟାକି ଆସ ଖୋଜିବା ବୋଲି ଏଠି ଆରମ୍ଭ କରିଛୁ। 2 ମାସ ହେଲା ଏ କାର୍ଯ୍ୟକ୍ରମକୁ ଗୋଟେ ସୁଚାରୁ ରୂପେ ସମ୍ପାଦନ କରିଛୁ। ଆଉ ଏଥି ଭିତରେ ମାନେ ମୁଁ ଗର୍ବର ସହିତ କହିପାରିବି ଯେ ଆମେ ପେନ୍ସନ୍ କ୍ଷେତ୍ରରେ 120ରୁ ଅଧିକକୁ ଆମେ ଏ ଭିତରେ ପେନ୍ସନ୍ ସିଲେକ୍ସନ୍ କରିକି ସେମାନଙ୍କୁ ସାଙ୍କସନ୍ ବି କରିସାରିଛୁ। ବେକାର ଯୁବକ ଯୁବତୀ ସେମାନଙ୍କୁ ବି ଆମେ ଚିହ୍ନଟ କରିକି ଆମେ ଯେଉଁ ସରକାରଙ୍କର ଯେଉଁ DDUGKY, Deendayal Upadhyay ଗ୍ରାମୀଣ କୌଶଳ ଯୋଜନା, ତା ମାଧ୍ୟମରେ ତାଲିମ ଦେଇକି ସେମାନଙ୍କୁ କିଭଳି ଆତ୍ମନିର୍ଭରଶୀଳ କରିବାର ମଧ୍ୟ ଆମର ବ୍ୟବସ୍ଥା ରଖିଛୁ।
ଆପଣ ବିଡିଓଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ସୁକାନ୍ତ ପଟ୍ଟନାୟକ, ଯିଏକି ବୋରିଗୁମା ବିଡିଓ ରହିଛନ୍ତି ଏବଂ ତାଙ୍କର ଏ କାମକୁ ଅଞ୍ଚଳବାସୀ ବେଶ ପ୍ରଶଂସା ମଧ୍ୟ କରୁଛନ୍ତି। କାରଣ କେମିତି ଭତ୍ତା ଟଙ୍କା ପାଇଁ ଲୋକଙ୍କୁ ଦହଗଞ୍ଜ ସହିବାକୁ ପଡ଼େ, ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼େ, ଲୋକମାନେ କେମିତି ଘରେ ରହି ଭତ୍ତା ଟଙ୍କା ପାଇପାରିବେ, ସରକାରୀ ଯୋଜନା ପାଇପାରିବେ, ସେଥିପାଇଁ ଏ ପଦକ୍ଷେପ ଗ୍ରହଣ କରାଯାଇଛି। ଆଉ ବିଡିଓଙ୍କୁ ଏଥିପାଇଁ ମିଳିଛି ବାହାବା। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଗରିବଙ୍କ ସାଥୀ ବୋରିଗୁମା ବିଡିଓ ସୁକାନ୍ତ ପଟ୍ଟନାୟକ, ବିଡିଓଙ୍କର ଏ ନିଆରା କାର୍ଯ୍ୟକ୍ରମ ଆସ ଖୋଜିବା, ଯାହାକି ଲୋକମାନେ ବେଶ ପ୍ରଶଂସା କରୁଛନ୍ତି ଏ ଯୋଜନାକୁ। ସରକାରୀ ଯୋଜନାରୁ ବଞ୍ଚିତ ଲୋକଙ୍କ ନିକଟରେ ପହଞ୍ଚାଉଛନ୍ତି ସେବା। ଘରର ଦୁଆର ମୁହଁରେ ସରକାରୀ ଯୋଜନା ପହଞ୍ଚାଉଛନ୍ତି ବିଡିଓ। ଆବାସ ଯୋଜନା ଠାରୁ ଆରମ୍ଭ କରି ଚାଉଳ, ଭତ୍ତା ଟଙ୍କା କେମିତି ଲୋକମାନେ ପାଇପାରିବେ, ତାହା ବିଡିଓ ମଧ୍ୟ ପୁରା ଟିମ୍ ସହିତ ଯାଉଛନ୍ତି ହିତାଧିକାରୀଙ୍କ ଘରକୁ। ବୋରିଗୁମା ବ୍ଲକରେ 31ଟି ପଞ୍ଚାୟତ ଏବଂ ପ୍ରତି ପଞ୍ଚାୟତରେ 4 ଜଣିଆ ଟିମ୍ ମଧ୍ୟ ବିଡିଓ ଗଢ଼ିଛନ୍ତି। ଆଉ ଟିମ୍ରେ ଅଛନ୍ତି ଅଙ୍ଗନବାଡ଼ି କର୍ମୀ, ପିଇଓ, ସିଆର୍ପି ଏବଂ ଏମ୍ବିକେ। ସରକାରୀ ଯୋଜନାରୁ ବଞ୍ଚିତ ହିତାଧିକାରୀଙ୍କୁ ବିଡିଓଙ୍କର ଏହି ଟିମ୍ ଚିହ୍ନଟ କରୁଛନ୍ତି, ପରେ ଦୁଆର ମୁହଁକୁ ଯାଇ ସେବା ଯୋଗାଉଛନ୍ତି ବିଡିଓ ଆଉ ତାଙ୍କ ଟିମ୍। ଆଉ ବିଡିଓଙ୍କର ଏଭଳି କାମକୁ, ଏଭଳି ପ୍ରୟାସକୁ ନେଇ ବର୍ତ୍ତମାନ ସମୟରେ ସବୁଠି ଚର୍ଚ୍ଚା, ସବୁଠି ବିଡିଓଙ୍କୁ ପ୍ରଶଂସା କରାଯାଉଛି। ଯଦି ସବୁ ସରକାରୀ ଅଧିକାରୀ, ସବୁ ସରକାରୀ ଅଫିସର ଏଇ ବିଡିଓଙ୍କ ଭଳି ହେଇଯିବେ, ସୁକାନ୍ତ ପଟ୍ଟନାୟକଙ୍କ ଭଳି ହେଇଯିବେ, ତେବେ ହୁଏତ ଓଡ଼ିଶାର ଏମିତି କୌଣସି ଲୋକ ବାଦ ପଡ଼ିନଥିବେ ଯେଉଁମାନେ ସରକାରୀ ଯୋଜନାରୁ ବଞ୍ଚିତ ରହୁଥିବେ। ଭତ୍ତା ଟଙ୍କା ପାଇଁ ସେମାନଙ୍କୁ ବ୍ଲକ ଅଫିସକୁ ଦୌଡ଼ିବା ପାଇଁ ପଡ଼ିବ। କାରଣ ବିଡିଓଙ୍କର ଏଇ ଯେଉଁ ଅଭିଯାନ ରହିଛି ଆସ ଖୋଜିବା ଯୋଜନା, ଏ ଅଭିଯାନକୁ ସମସ୍ତେ ବେଶ ପ୍ରଶଂସା ମଧ୍ୟ କରୁଛନ୍ତି। ସ୍ଥାନୀୟ ଅଞ୍ଚଳବାସୀ ଏଥିରେ ମଧ୍ୟ ବେଶ ଉପକୃତ ହୋଇପାରୁଛନ୍ତି।
ଆମେ ଏତ୍କି ବିଡ଼ିଓ ଲଗେ ଯାଇତେ ରହିଲୁ, ହେଲେ ଆମକେ ଇନ୍ଦିରା ଆବାସ ଘର ନା ମିଲତେ ରହିଲା। ଏବେ ଆମକେ ନୂଆ ବିଡ଼ିଓ ଆଜ୍ଞା ଆଇଲାକେ ଆମର୍ ଘରେ ଆସିକିନା ଇନ୍ଦିରା ଆବାସ ଘର ଦେଲା। ଆମର୍ ଗାଁର ବୁଢ଼ା ବୁଢ଼ୀକେ ମିଶା ପେନ୍ସନ୍ ପଇସା ଦେଲା, ଆରି ସବୁ କିଛି ମିଶା ସୁବିଧା କରଲାନି। ଆରି ଇନ୍ଦିରା ଆବାସ ଘର ଆମର୍ ଘରେ ଆସିକିନା ଦେଲା ଅଛି।
ବହୁତ ବିଡ଼ିଓ ଆସିଛନ୍ତି, ଯାଇଛନ୍ତି, କିନ୍ତୁ ଗୋଟେ ବିଡ଼ିଓ ବର୍ତ୍ତମାନ ଆସିଛନ୍ତି ଯେ ଯିଏକି ଗୋଟେ ସ୍କିମ୍ ରଖିଛନ୍ତି ତାଙ୍କ ତରଫରୁ ଆସ ଖୋଜିବା।
ଯାହାଦ୍ୱାରା ଆମ କୋରାପୁଟ ଡିଷ୍ଟ୍ରିକ୍ଟଟା ଯେଉଁ ଯେମିତି ଗୋଟେ ଆଦିବାସୀ ଜନିତ ଏରିଆ, ତ ସେଇ ହିସାବରେ ବୋରିଗୁମ୍ମା ବ୍ଲକର ଯେତେ ସବୁ ଇଣ୍ଟର ଏରିଆ ଭିଲେଜ୍ ଯାକ ଅଛି, ସେ ଭିଲେଜରେ ବହୁତ ଗରିବ ଲୋକଙ୍କ ସରକାର ସ୍କିମ୍ ପାଇପାରୁନାହାନ୍ତି। ତ ସେଇ ପ୍ରୟାସରେ ଆସ ଖୋଜିବା ଯେଉଁ ସ୍କିମ୍ଟା, ତାହାଦ୍ୱାରା ଆମେ ଲୋକଙ୍କର ଯେଉଁ ଅସୁବିଧା ଥାଏ ସେସବୁକୁ ଦୂର କରିପାରୁଛୁ। ଯେମିତିକି ଭତ୍ତା, ଆବାସ ଯୋଜନା ହଉ କି ସରକାରର ଅନ୍ୟାନ୍ୟ ଯେତିକି ବି ସ୍କିମ୍ ଥାଏ, ଏସବୁ ପ୍ରତି ବହୁତ ଭଲ ଲାଭଦାୟକ ହେଉଛି ଏଇ ସ୍କିମ୍ ଦ୍ୱାରା।